ନମସ୍କାର। ମୋବାଇଲର ଆତ୍ମକାହାଣୀ। ମୁଁ ହେଉଛି ମୋବାଇଲ। ମୁଁ ରେଡ଼ିଓ ଖାଇଛି, ଘଣ୍ଟା ଖାଇଛି, ଟିଭି ମଧ୍ୟ ଖାଇଛି। ମୁଁ ବହି ଖାଇଲି, ମୁଁ କାଲକୁଲେଟର ଖାଇଲି। ମୁଁ ବହୁତ ଛୋଟ, କିନ୍ତୁ ମୁଁ ବଡ଼ ପରଦାରେ ସିନେମା ଘରଠାରୁ ବି କୁ ଖାଇଦେଲି। ମୁଁ ହେଉଛି ମୋବାଇଲ। ଆଜିକାଲି ମୁଁ ବହୁତ ବଡ଼ କମ୍ପ୍ୟୁଟର ଖାଇଲି। ମୁଁ ଚିଠି ସମ୍ପୂର୍ଣ୍ଣ ନଷ୍ଟ କରିଦେଲି। ମୁଁ ଜ୍ଞାନର ଭଣ୍ଡାର, କିନ୍ତୁ ମୋତେ ସାବଧାନର ବ୍ୟବହାର କର। ମୁଁ ନିଦ ଚୋରି କରେ, ମୁଁ ଶାନ୍ତି ଚୋରି କରେ, ମୁଁ ଆଖିର ଆଲୋକ ବି ଲିଭାଏ। ଆପଣ ଜାଣନ୍ତି କାହିଁକି ଏବଂ କିପରି ମୁଁ ଏତେ ମଜବୁତ? କେବଳ ବଳଶାଳୀ ବୋଲି। ମୁଁ ହେଉଛି ମୋବାଇଲ। ମୁଁ ପିଲାମାନଙ୍କର ପିଲାଦିନ ଖାଇଲି। ମୁଁ ଯୁବକମାନଙ୍କର ଯୌବନ ଖାଇଲି। ମେଣ୍ଟିଲାନି ମୋର ଭୋକ। ମୁଁ ଜେଜେବାପା ଜେଜେମାଆଙ୍କ କାହାଣୀ ବି ଖାଇଦେଲି। ମୁଁ ହେଉଛି ମୋବାଇଲ। ମୁଁ ବଡ଼ କାମର ଜିନିଷ। ଆଜି ମୁଁ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଆଜିର ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ଆଜିକାଲି ମୁଁ ବହୁତ ବଡ଼ କାମ କରୁଛି। ଦୋକାନ ଏବଂ ରୋଜଗାରକୁ ଖାଉଛି। ଲୋକମାନେ ମୋ ଦ୍ୱାରା ଅନଲାଇନରେ ସବୁକିଛି ଅର୍ଡ଼ର କରିବା ପାଇଁ ଅଭ୍ୟସ୍ତ ହୋଇଗଲେଣି। ଦିନ ଏମିତି ଆସିବ ଯେତେବେଳେ ବଜାରରେ ନୀରବତା ଦେଖାଯିବ। ନା ମୁଁ ଆପଣଙ୍କୁ ଖେଳିବାକୁ ସମୟ ଛାଡ଼ିବି, ନା ବ୍ୟାୟାମ କରିବାକୁ ଛାଡ଼ିବି। ମୁଁ ଆପଣଙ୍କ କ୍ଷମତାକୁ ମଧ୍ୟ ହ୍ରାସ କରିଦେବି। ଆପଣ କମ୍ କାମ କରିବେ ଏବଂ ମୋତେ ଅଧିକ ଦେଖିବେ। ଯେମିତି ଯେମିତି ଆପଣଙ୍କୁ ମୋ ନିଶା ଲାଗିଯିବ, ସେମିତି ସେମିତି ମୁଁ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବି। ମୁଁ ଆପଣଙ୍କ ସେହି ଲୋକଙ୍କ ଠାରୁ ଓ ଆପଣଙ୍କୁ ସେହି ଲୋକମାନଙ୍କ ଠାରୁ ଦୂରେଇ ରଖିବି, ଯିଏ ଆପଣଙ୍କର ବହୁତ ନିଜର ଅଟନ୍ତି। ମୁଁ ଟର୍ଚ୍ଚ ଖାଇଲି, ମୁଁ କ୍ୟାମେରା ଖାଇଲି, ମୁଁ ପ୍ରତ୍ୟେକ ଗଳିର ସମସ୍ତ ଖେଳ ଖାଇଗଲି। ମୁଁ ଟେପ୍ ରେକର୍ଡ଼ ଖାଇଗଲି। ବର୍ତ୍ତମାନ ପିଲାମାନଙ୍କର ପିଲାଦିନ ବି ମୁଁ ଆହୁରି ଖାଇଦେଇ ଗଲିଣି। ମୁଁ ଅଧିକ ଶକ୍ତିଶାଳୀ ହେଉଛି, ସେଥିପାଇଁ ମୋର ସାବଧାନର ସହିତ ବ୍ୟବହାର।